ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆପଣମାନେ। ଚାଲନ୍ତୁ, ଗୋଟେ ରେସିପି ନେଇକି ଆସୁଛି, ଦେଖିବା କ'ଣ ସେଟା। ପୋଇପତ୍ରରେ ବନେଇବା ଗୋଟେ ରେସିପି, ପୋଇପତ୍ର ବରା। ଚାଲନ୍ତୁ ଷ୍ଟାର୍ଟ କରିବା। ପୋଇପତ୍ର ପିଠଉ ପାଇଁ ପୋଇପତ୍ର ମୁଁ ଭଲ ଭାବେ କାଟିକି ଧୋଇ ନେଇଛି। ଚାଉଳ ଭିଜେଇଥିଲି ଆଉ ରସୁଣ, ଅଦା, ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରୁନି, ଯେହେତୁ ମୁଁ ଗୁଣ୍ଡ ୟୁଜ୍ କରିବି। କରିଦେବା ଏବେ, ତାପରେ ଷ୍ଟାର୍ଟ କରିବା। ଆମେ ତା ଦେହରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ସବୁ ଭଲ ଭାବେ ତାକୁ ମିକ୍ସ କରିଦେବା। ତାପରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଭଳି ଭାବେ ତାକୁ ମିକ୍ସ କରିଦେବେ। ତାପରେ ଗୋଟେ ପ୍ୟାନ୍ରେ ତେଲ ଦେଇ ମୁଁ ଗରମ କରିଦେଇଛି। ତାପରେ ଆମେ ପୋଇପତ୍ର ପିଠଉକୁ ଦେଇଦେବା। ଏମିତି ସବୁ ଗୋଟେ ଗୋଟେ କରି ଦେଇଦେବା। ତାପରେ ସିମ୍ରେ ରଖି ଫ୍ରାଏ କରିବେ, କାହିଁକିନା ଜଳିଯିବ। ଏମିତି କରି ତାକୁ ଫ୍ରାଏ କରିବେ ସିମ୍ରେ। କିନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆରପଟ ସାଇଡ଼୍ ଓଲଟେଇ ଦେଇଛି। ତାପରେ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ସବୁ ଗୁଡ଼ିକୁ ଏମିତି ସବୁ ଫ୍ରାଏ କରିନେବା। ତାପରେ ମୁଁ ସବୁ ଗୁଡ଼ିକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ଉପର କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ ଅଛି। ଏମିତି ପୋଇ ପିଠଉ ବନେଇକି ଖାଆନ୍ତୁ, ଟେଷ୍ଟ କରିକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବହୁତ ଇଜି ଆଉ ବହୁତ ଜଲ୍ଦି ବି ବନିଯାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।